ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ ପଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ଜାତୀୟ ପତାକା। ଓକେ, ଆମେ କିଛି ପଢ଼ି ନେଇଥିଲେ। ଆମେ ଏଇଆ ପଢ଼ିଥିଲେ ଯେ ଏ ହେଉଛି ଜାତୀୟ ପତାକା, ଯିଏକି ଆମ ଜାତିର ଅମୂଲ୍ୟ ସମ୍ପଦ ଅଟେ। ତେଣୁ ୟାକୁ ଆମେ ଛାର କନା ଖଣ୍ଡେ ମଣିବା ଉଚିତ ନୁହେଁ, କାହିଁକି ନା ହେଉଛି ଆମ ଜାତିର ସମ୍ପଦ। ଏହି ଜାତିର ମାନେ ଜାତୀୟ ପତାକା ତଳେ ଆମ ଜାତିର ଉତ୍ଥାନ ପାଇଁ ବହୁ ଦେଶପ୍ରେମୀ ବା ସ୍ୱାଧୀନତା ସଂଗ୍ରାମୀମାନେ ନିଜର ପ୍ରାଣ ବଳି ମଧ୍ୟ ଦେଇଥିଲେ ଏବଂ ତାର ଉନ୍ନତି କଥା ସେମାନେ ସଦାବେଳେ ଚିନ୍ତା କରୁଥିଲେ। ତେଣୁ ୟାକୁ ଆମେ ସାଧାରଣ କନା ଛେକା ଖଣ୍ଡେ କହିବା ନାହିଁ, ୟାକୁ ଆମେ ଆମ ଜାତିର ଅମୂଲ୍ୟ ସମ୍ପଦ ବୋଲି ଧରିନେବା। ଓକେ, ଆମେ ଏଇ ଯାଏଁ ପଢ଼ିଥିଲେ, ଆମେ ଆଗକୁ କଣ୍ଟିନ୍ୟୁ କରିବା। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ତହୁଁ ସ୍ୱାଧୀନତା, ଯେତେବେଳେ ଆମକୁ ବ୍ରିଟିଶମାନେ ଅତ୍ୟାଚାର କରୁଥିଲେ, ଇଂରେଜମାନେ ଆମକୁ ଅତ୍ୟାଚାର କରୁଥିଲେ, ବହୁତ ଅତ୍ୟାଚାର କରୁଥିଲେ, ଆମକୁ ତାଙ୍କର ବନ୍ଧୁକ ମୁନରେ ଉଠ ବସ କଲା ଭଳିଆ କରୁଥିଲେ, ପାଟି ଖୋଲିଲା ମାନେ ଗୁଳିରେ ମାରି ପକାଉଥିଲେ। ତେଣୁ ଆମେ ବହୁତ ଭୟଭୀତ ହୋଇଯାଇଥିଲୁ। ତେଣୁ ସେମାନଙ୍କୁ ଆମ ଦେଶରୁ ତଡ଼ି ଦେବା ପାଇଁ ଆମର ଶହ ଶହ ବୀରମାନେ ମାନେ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ସେମାନେ ବହୁତ ବ୍ରିଟିଶମାନଙ୍କ ସହିତ ଲଢ଼େଇ କରିଥିଲେ। ଏଇ ଜାତୀୟ ପତାକା ତଳେ ସେମାନେ ନିଜ ଶପଥ କରି ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେଣୁକରି ଆମର ସ୍ୱାଧୀନତା ରାଜ୍ୟରେ, ମାନେ ଆମ ରାଜ୍ୟରେ ଫେରିକିରି ଆସିଛି। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ମାନେ ଆମ ଦେଶରେ ଯବାନମାନେ, ଆମର ବୀରମାନେ, ବୀରପୁରୁଷମାନେ, ସେମାନେ ବ୍ରିଟିଶ ଲୋକମାନଙ୍କ ସହିତ ଲଢ଼େଇ କରି ଆମ ଦେଶକୁ ସ୍ୱାଧୀନତା ଫେରାଇ ଆଣିଛନ୍ତି ଏବଂ ଯାଇଛନ୍ତି ଚାଲି ବିଦେଶୀ ରଜା। ଏଠି ବିଦେଶୀ ବୋଲି କାହାକୁ କୁହାଯାଇଛି ନା ଇଂରେଜ ସୈନ୍ୟମାନଙ୍କୁ କୁହାଯାଇଛି। ତ ସେମାନେ ଆମ ଦେଶକୁ ଶାସନ କରୁଥିଲେ, ଆମକୁ ଅତ୍ୟାଚାର କରୁଥିଲେ। ତେଣୁ ଆମେ ଯେତେବେଳେ ସ୍ୱାଧୀନତା ପାଇଁ ଲଢ଼େଇ ଆରମ୍ଭ କଲେ, ସେତେବେଳେ ସେମାନେ ବିଦେଶୀମାନେ ଆମ ଦେଶକୁ ଛାଡ଼ିକିରି ଚାଲି ଯାଇଛନ୍ତି। ତ ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ତେଣୁ ଏହି ଜାତୀୟ ପତାକାରେ, ଏଇ ଜାତୀୟ ପତାକାର ପ୍ରେରଣାରେ ଶହ ଶହ ଦେଶପ୍ରେମୀ ଏକ ହୋଇକିରି ଦେଶ ଓ ଜାତି ପାଇଁ ଯେତେବେଳେ ଆତ୍ମତ୍ୟାଗ କରିବା ପାଇଁ ଏକାଠି ହେଇଗଲେ ନା, ତେଣୁ କରି ସେତେବେଳେ ଯାଇକି ବିଦେଶୀମାନେ ଆମ ଦେଶ ଛାଡ଼ିକିରି ଚାଲିଗଲେ। ତେଣୁକରି ଆମେ ଏହାକୁ ଛାର କନା ଖଣ୍ଡେ ମଣିବା ଉଚିତ ନୁହେଁ। ଇଏ ହେଉଛି କିଏ ନା ଆମର ପ୍ରିୟ ଜାତୀୟ ଧ୍ୱଜା। ତ ଧ୍ୱଜା ଆମେ କାହାକୁ କହୁଛେ? ଆମର ଜାତୀୟ ପତାକାର ଅନ୍ୟ ନାମ ହେଉଛି ଧ୍ୱଜା। ତେଣୁ ଆମେ ତାକୁ ସାଧାରଣ କନା ଖଣ୍ଡେ ବୋଲି କହିବା ଉଚିତ ନୁହେଁ। ଓକେ, ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ, ବ୍ୟୋମେ ଯୁଦ୍ଧ ଏ ବ୍ୟୋମ ଯାନେ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଆମେ ଜାଣିଛେ ଆମ ସେନାବାହିନୀ ହେଉଛି ତିନି ଭାଗରେ ବିଭକ୍ତ। କ'ଣ ସେଇ ସେନାବାହିନୀ? ଆମେ କହିବା ସ୍ଥଳ ଭାଗରେ ଥିବା ଆର୍ମି କହୁଛେ, ଦେନ୍ ଜଳ ଭାଗରେ କହୁଛେ ଆମେ ନେଭି, ଏବଂ ଆକାଶ ମାର୍ଗରେ ଯେଉଁଟା କହୁଛେ ଆମେ ଏୟାରଫୋର୍ସ। ତ ଇଂଲିଶରେ ଆମେ କହିଲେ, ତ ଏବେ ଓଡ଼ିଆରେ କହିବା ଜଳବାହିନୀ, ସ୍ଥଳବାହିନୀ ଏବଂ ଆକାଶ ବାହିନୀ। ତେଣୁ ଏଇ ଯେଉଁ ତିନି ବାହିନୀ ଥାଏ, ତ ଆକାଶ ବାହିନୀ କଥା କୁହାଯାଏନି ଏଠି, ସ୍ଥଳ କଥା କହୁଛି, ମାନେ ସ୍ଥଳ ବାହିନୀ। ସ୍ଥଳେ ଉଡ଼ାଇଲେ ପଦାତିକ ସେନା। ପଦାତିକ ସେନା ଯିଏକି ପାଦରେ ଚାଲି ଚାଲି ଯେଉଁମାନେ ଯୁଦ୍ଧ କରନ୍ତି, ଯେଉଁ ସୈନିକମାନେ, ତାଙ୍କୁ କୁହାଗଲା ପଦାତିକ ସେନା। ଆମେ ଆର୍ମିକୁ କହୁଛେ। ତ ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ତ ସାଗର ମଧ୍ୟରେ ଯେଉଁ ସମର କହିଲେ ଯୁଦ୍ଧ, ପୋତେ କହିଲେ ଜାହାଜ। ତ ସାଗର ମଧ୍ୟରେ ଥିବା ଜାହାଜରେ ବି ମଧ୍ୟ ଆମର କ'ଣ ଜାତୀୟ ପତାକାକୁ ଉଡ଼ାନ୍ତି। ତେଣୁ ଜାତୀୟ ପତାକାକୁ ସ୍ଥଳ ବାହିନୀର ଯବାନମାନେ ପୃଥିବୀରେ ଉଡ଼ାଇଥାନ୍ତି ଏବଂ ଯେତେବେଳେ ଜଳବାହିନୀ କଥା ଆସିଥାଏ, ତ ଜଳବାହିନୀରେ ସୈନ୍ୟ ସାଗରମାନେ, ଯେଉଁ ଜଳବାହିନୀର ସୈନ୍ୟମାନେ ଥାନ୍ତି, ସେମାନେ ସାଗର ବକ୍ଷରେ କ'ଣ ନା ଜାହାଜରେ ହିଁ ଉଡ଼େଇଥାନ୍ତି। ତାହେଲେ ବୁଝିପାରିଲ କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ। ତ ଜାତୀୟ ପତାକା କେଉଁଠି ନା ସ୍ଥଳ ଭାଗରେ ଉଡ଼ିଥାଏ, ଯେଉଁଠିକି ସ୍ଥଳରେ ଆମର ପଦାତିକ ସୈନ୍ୟବାହିନୀ ମାନେ ଉଡ଼େଇଥାନ୍ତି। ଉଡ଼ିବ ସାଗରେ ସମର ପୋତେ, ମାନେ ସାଗର ମଧ୍ୟରେ ଥିବା ଜଳବାହିନୀ ତାଙ୍କର ପୋତେ ମାନେ ଏଠି କହିବା ଜାହାଜ। ତ ଜାହାଜରେ ହିଁ କ'ଣ କରିଥାନ୍ତି? ତାଙ୍କ ଜାତୀୟ ପତାକାକୁ ଉଡ଼େଇଥାନ୍ତି। ଦେନ୍ ଆସିଲା ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ବ୍ୟୋମେ, ବ୍ୟୋମ କହିଲେ କ'ଣ ନା ଆମର ଆକାଶକୁ କହୁଛେ ବା ନଭକୁ କହୁଛେ। ତ ବ୍ୟୋମେ ଯେତେବେଳେ ବ୍ୟୋମଯାନ ଉଡ଼ିବ, ବ୍ୟୋମେ ମାନେ ବ୍ୟୋମ କହିଲେ ଆକାଶ, ତ ଆକାଶ ମାର୍ଗରେ ବ୍ୟୋମଯାନରେ ଏଇ ଜାତୀୟ ପତାକାକୁ ମଧ୍ୟ ଉଡ଼ା ଯାଇଥାଏ। ତ ଯେତେବେଳେ ତାକୁ ଫରଫର ହେଇକି ସେ ଉଡ଼େ ନା, ବାଟ କାଟିଯିବ ସମୀର ସ୍ରୋତେ, ତ ପବନର ବେଗକୁ ମଧ୍ୟ ସେ କାଟି କାଟିକିରି ଚାଲିଯାଏ। ଓକେ, ତ ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀର ଯବାନମାନେ ତାକୁ ସଗୌରବେ ଉଡ଼ାଇଥାନ୍ତି। ତେଣୁ ଇଏ ହେଉଛି କ'ଣ ନା ଆମର ବିଜୟର ଧ୍ୱଜା, ବା ଇଏ ହେଉଛି ଆମର ସଂସ୍କୃତିର ପ୍ରାଣକେନ୍ଦ୍ର, ଯାହାକୁ ନେଇକରି ସେମାନେ କ'ଣ କରିଥାନ୍ତି, ଆମର ଯବାନମାନେ ଜଳବାହିନୀ ହେଉ, ସ୍ଥଳବାହିନୀ ହେଉ ବା ଆକାଶ ବାହିନୀ ହେଉ, ତେଣୁ ସମସ୍ତେ ସଗୌରବର ସହିତ ଉଡ଼ାଇଥାନ୍ତି। ତେଣୁ ଏହିଭଳି ଜାତୀୟ ପତାକାକୁ ଆମେ ଗୋଟେ ସାଧାରଣ କପଡ଼ା ବୋଲି କପଡ଼ା ସଙ୍ଗେ ତୁଳନା କରିବା ଉଚିତ ନୁହେଁ। ଇଏ ହେଉଛି ଆମ ଦେଶ ଓ ଜାତିର ମୂଲ୍ୟବାନ ସମ୍ପଦ। ଓକେ, ତେଣୁ ଆମେ ବୁଝିଲେ, ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ତ ସ୍ଥଳ ଭାଗରେ ଯେତେବେଳେ ଆମର ସ୍ଥଳବାହିନୀର ଯବାନମାନେ ଉଡ଼େଇଲା ବେଳେ ସାଗର ମଧ୍ୟରେ ମଧ୍ୟ ଯେଉଁ ଜଳବାହିନୀ ସୈନ୍ୟ ଅଛନ୍ତି ସେମାନେ ଉଡ଼େଇଥାନ୍ତି ଏବଂ ଆକାଶ ବାହିନୀ ସୈନ୍ୟମାନେ ମଧ୍ୟ ଆକାଶରେ ବା ବ୍ୟୋମଯାନରେ ତାଙ୍କର ବିଜୟୀ ଧ୍ୱଜାକୁ ସଗର୍ବରେ ଉଡ଼ାଇଥାନ୍ତି। ଓକେ, ନେକ୍ସଟ ଆମେ ଯିବା। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ଓକେ, ରଖିବ ଏ ଆମ ମାନ ଏ ସଂସାରେ, ଏଇ ଜାତୀୟ ପତାକା ଆମ ଜାତି ସଂସ୍କୃତିର ପ୍ରାଣକେନ୍ଦ୍ର ତଥା ଦେଶପ୍ରେମର ହେଉଛି ଉଜ୍ଜଳ ସ୍ମାରକୀ। ଯେତେବେଳେ ଯବାନମାନେ ଏଇ ଦେଶପ୍ରେମରେ ଉଦ୍ଭିଦ ହୋଇକି କ'ଣ କରନ୍ତି ନା ତାଙ୍କର କ'ଣ କରନ୍ତି ନା ସ୍ଥଳବାହିନୀ ସୈନ୍ୟମାନେ ଉଡ଼ାଇଥାନ୍ତି, ଆକାଶ ବାହିନୀ ସୈନ୍ୟମାନେ ଉଡ଼ାଇଥାନ୍ତି, ଦେନ୍ ଜଳବାହିନୀର ବି ସୈନ୍ୟମାନେ ଉଡ଼ାଇଥାନ୍ତି। ତାକୁ କ'ଣ ସେଇ ଜାତୀୟତା ମାନେ ବୋଧରେ କ'ଣ ଉତ୍ସାହୀ ହେଇକିରି ସେମାନେ ଉଡ଼େଇଥାନ୍ତି। ତେଣୁ ଇଏ ଆମ ଜାତିର ସମ୍ମାନକୁ କ'ଣ ଏଇ ସଂସାରରେ ନିହାତି ଭାବରେ ଟେକ ରଖିପାରିବ। ଓକେ, ତ ଆମର ଇଏ ହେଉଛି ଆମ ଦେଶ ବା ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି ଆମ ଜାତୀୟ ପତାକା। ତେଣୁକରି ଇଏ ହେଉଛି ଆମ ସ୍ୱାଭିମାନର ପ୍ରତୀକ। ତେଣୁ ରଖିବ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। ଇଏ ନିହାତି ଭାବରେ ଆମ ଜାତିର ଟେକ ନିହାତି ଭାବରେ ରଖିବ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ତ କରିବ ନିକର, ନିକର ମାନେ ନିଶ୍ଚୟ, ବୈରଖ ହେଉଛି ଜାତୀୟ ପତାକାର ଅନ୍ୟ ନାମ। କରିବ ନିକର, କରିବ ନିଶ୍ଚୟ, ଦେଶୁ ଦେଶେ ଯାହା, ପ୍ରତ୍ୟେକ ଆମେ ଜାଣିଛେ ପ୍ରତ୍ୟେକ ଦେଶରେ ବା ପ୍ରତ୍ୟେକ ଦେଶର ନିଜ ନିଜ ସଂସ୍କୃତିର ପ୍ରାଣକେନ୍ଦ୍ର ରୂପେ ଜାତୀୟ ପତାକା ରହିଅଛି। ଆମ ଦେଶର ଅଛି, ଯେମିତି କହିବା ଆମେ ଇଂଲଣ୍ଡର ଅଛି, ଯେମିତି କହିବା ୟୁଜେକ୍ ଯେଉଁ କ'ଣ ତାଙ୍କର କ'ଣ ଗୋଟେ କହନ୍ତି, ତ ତାଙ୍କର ଜାତୀୟ ପତାକାକୁ ୟୁନିୟନ୍ ଜ୍ୟାକ୍ ବୋଲି କୁହାଯାଏ। ଓକେ, ତ ସେମିତି ଆମର ଜାତୀୟ ପତାକା, ଆମେ ପତାକାକୁ କ'ଣ କହୁଛେ? ଜାତୀୟ ପତାକା ବା ତ୍ରିରଙ୍ଗା ବି ମଧ୍ୟ କହୁଛେ। ତ ଯଦି ଏଠି କହିବା ଆମେ ଆମର ବି ଅଛି, ତେଣୁ ଆମ ଦେଶ କେବଳ ନୁହେଁ, ସବୁ ଦେଶରେ ବି ସେମିତି ତାଙ୍କର ଜାତୀୟ ପତାକା ରହିଛି। ତେଣୁ ସେଗୁଡ଼ିକ ସେହି ସେହି ଦେଶର ସ୍ୱାଭିମାନ ପ୍ରତୀକ। ଯେମିତିକି ଆମ ଦେଶର ସ୍ୱାଭିମାନ ପ୍ରତୀକ ହେଉଛି ଆମ ଜାତୀୟ ପତାକା, ସେମିତି ଅନ୍ୟ ଦେଶର ବି ମଧ୍ୟ ରହିଛି। ତ ଦେଶ ଓ ଜାତିର ଦୁର୍ଦିନରେ ଏଗୁଡ଼ିକ କ'ଣ କରିଥାଏ ନା ପୂର୍ବ ପୁରୁଷମାନଙ୍କର ଗୌରବର ଗାଥାକୁ ଆମକୁ ସ୍ମରଣ କରି ଦେଇଥାଏ। ତ ଯେତେବେଳେ ଆମେ ଦେଖୁଛେ, ଏବେ ବି ଦେଖୁଛେ, ଆମେ ଯେତେବେଳେ କ'ଣ ସ୍ୱାଧୀନତା ଦିବସ ପାଳନ କରୁଛେ, ଜାତୀୟ ପତାକା ଉତ୍ତୋଳନ ଆମେ କରୁଛେ, ସେତେବେଳେ ଆମେ କ'ଣ ମନେ ପଡ଼ିଯାଏ ଯେ ହଁ, ମହାତ୍ମା ଗାନ୍ଧୀଙ୍କ କଥା, ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ କେଉଁଭଳି ଭାବରେ ଦେଶକୁ ରକ୍ଷା କରିବା ପାଇଁ କିଭଳି ଭାବରେ ଲଢ଼େଇ କରିଥିଲେ। ତେଣୁ ଇଏ ହେଉଛି କ'ଣ ଆମର ଗୌରବ ଗାଥାକୁ ଯିଏକି ସ୍ମରଣ ଆମକୁ କରି ପକାଏ। ଓକେ, ତେଣୁ ଇଏ ହେଉଛି ଆମ କରିବ ନିକର ଦେଶୁ ଦେଶୁ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ତେଣୁ ଇଏ କ'ଣ ଆମ ଦେଶର ଜାତୀୟ ପତାକା ରୂପେ ତ୍ରିରଙ୍ଗା ମଧ୍ୟ ଜନସାଧାରଣଙ୍କ ମନରେ ଏକ ଆତ୍ମବଳ ଯିଏକି ଭରି ଦେଇଥାଏ। ତେଣୁ ଇଏ ହେଲା କ'ଣ ନା ଆମ ସ୍ୱାଭିମାନ ଏବଂ ସୌଭାଗ୍ୟର ପ୍ରତୀକ। ତେଣୁ ଇଏ ହେଉଛି ଆମର ଜାତିର କ'ଣ ଜାତୀୟ ପତାକା। ଓକେ, ତେଣୁ ଏ ଯେ ଆମ ଜାତିର ଦେବତା ଜୁହାରିବା ଆଜି ଚାଲରେ ସର୍ବେ, ଯେତେ ଫର ଫର ଉଡ଼ିବ ସେତେ ହୃଦୟ ଆମର ନାଚିବ ଗର୍ବେ। ଆମେ ହାତ ଯୋଡ଼ୁଛେ, ଭଗବାନଙ୍କୁ ହାତ ଯୋଡ଼ୁଛେ। ଓକେ, ତେଣୁ ଇଏ ହେଉଛି ଜାତିର ଦେବତା ବୋଲି କୁହାଗଲା, କାହିଁକି ନା ଇଏ ଆମେ ଭଗବାନଙ୍କୁ ଆମର କ'ଣ ଆମେ ତାଙ୍କୁ ଗୌରବ, ଆମର ସମ୍ମାନ, ଆମ ସ୍ମରଣ କରି ଆମେ ଭଗବାନଙ୍କୁ କରିଥାଉ। ତେଣୁ ଜାତୀୟ ପତାକାକୁ ସ୍ମରଣ କରିକିରି ବୀରମାନେ କ'ଣ କରନ୍ତି? ଦେଶ ପାଇଁ ଆଗେଇ ଆସନ୍ତି, ଦେଶର ଉନ୍ନତି ପାଇଁ ଚିନ୍ତା କରନ୍ତି, ଦେଶର ଉନ୍ନତି ପାଇଁ ସେମାନେ ନିଜର ଜୀବନକୁ ମଧ୍ୟ ଉତ୍ସର୍ଗ କରିଦିଅନ୍ତି। ସେଥିପାଇଁ ତାକୁ ଜାତିର ଦେବତା ବୋଲି ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ଯେହେତୁ ଇଏ ଜାତିର ଦେବତା, ତେଣୁକରି ତାକୁ ଆମେ କ'ଣ କରିବା? ଚାଲରେ ସମସ୍ତେ ଜୁହାର କରିବା, ମାନେ ତାକୁ ପ୍ରଣାମ କରିବା। ସର୍ବେ ମାନେ ସମସ୍ତେ, ଜୁହାରିବା ଆଜି ଚାଲରେ ସର୍ବେ। ଇଏ ଜାତୀୟ ପତାକା ଆମ ସଂସ୍କୃତିର ହେଲା ବାର୍ତ୍ତାବହ, ଆମ ଗୌରବର ମୂଳ ଉତ୍ସ ତଥା ପ୍ରେରଣାର ବି ମୁଖ୍ୟ ସ୍ରୋତ ଅଟେ। ତେଣୁ ବିଜୟ ଧ୍ୱଜା ରୂପେ ଏହା ହେଉଛି ଆମ ଦେବତାଙ୍କର, ମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ, ବରଜାତ, ମାନେ ବର ଆମକୁ ଦେଇଛନ୍ତି। ଇଏ ହେଉଛି ଆମ ଦେଶ ପାଇଁ ଇଏ ହେଉଛି ଏକ ରକ୍ଷା କବଚ। ତେଣୁ ଇଏ ଯେହେତୁ ଆମ ଦେଶ ପାଇଁ ଏକ ରକ୍ଷା କବଚ, ତେଣୁ ୟାକୁ ଆମେ ପ୍ରଣାମ କରିବା ନିହାତି ଦରକାର। ସେଥିପାଇଁ କବି ଉପଦେଶ ଦେଇଛନ୍ତି ଯେ ଆମର ଯେହେତୁ ଜାତୀୟ ପତାକା ହେଉଛି ଦେବତା ତୁଲ୍ୟ, ତେଣୁ ଆମେ ସମସ୍ତେ ଚାଲ ତାଙ୍କୁ ପ୍ରଣାମ କରିବା। ଆଉ ଯେତେ ଫର ଫର ଉଡ଼ିବ ଏ ସତେ ହୃଦୟ ଆମର ନାଚିବ ଗର୍ବେ। ଇଏ ଯେତେ ଆକାଶରେ ଫର ଫର ହେଇକିରି ଉଡ଼ିବ, ସେତେ ଆମର ହୃଦୟ ଗର୍ବର ସହିତ ନାଚି ଉଠିବ। ଆକାଶରେ ଯେତେବେଳେ ପତାକା ଫର ଫର ହେଇକିରି ଉଡ଼େ, ସେତେବେଳେ ସେ ଦେଶର ଭାବନାକୁ, ଦେଶର ଗୌରବକୁ ନେଇକରି ଆକାଶ ମାର୍ଗରେ ଆମକୁ ଦେଖାଇଥାଏ। ତେଣୁ ଇଏ ଯେତେ ଫର ଫର ହେଇକି ଉଡ଼ିବ, ଆମ ଦେଶର ଗୌରବ ବି ମଧ୍ୟ ସେତେ ଆଗକୁ ବଢ଼ି ଉଠିବ ଏବଂ ତାର ଫର ଫର ଉଡ଼ିବା ଦେଖିକରି ବୀରମାନେ ବା ଆମର ସୈନିକମାନେ ସେମାନେ ଦେଶ ପ୍ରେମରେ ଉଦ୍ବୁଦ୍ଧ ହୋଇ ଦେଶ ପାଇଁ କିଛି କରିପାରିବେ। ଜାତୀୟ ପତାକା ତଳେ ଜାତି ପ୍ରେମର ଉଦ୍ବୁଦ୍ଧ ହୋଇ ଶହ ଶହ ବୀର ନିଜର କ'ଣ ଶିର ଦେବା ପାଇଁ ବା ଶିର ବଳି ଦେବା ପାଇଁ ମଧ୍ୟ ଆଗେଇ ଆସିବେ। ଓକେ, ତେଣୁ କବି ଲେଖିଲେ ଜାତୀୟ ପତାକା। ତେଣୁ ଜାତୀୟ ପତାକାକୁ ଭଗବାନ ସହିତ ତୁଳନା କଲେ। ଜାତୀୟ ପତାକାକୁ ଦେଖିଲେ ଏକ ଗୌରବ ଭାବନା ଆସିଯାଏ, ଯେହେତୁ ହେଉଛି ଦେଶ ଏବଂ ଜାତିର ମଧ୍ୟ ଇଏ ହେଉଛି ଏକ ଅମୂଲ୍ୟ ସମ୍ପଦ। ତେଣୁ ଆମେ ତାକୁ ସାଧାରଣ କପଡ଼ା ସହିତ ତୁଳନା କରିବା ଉଚିତ ନୁହେଁ। ଓକେ, ତେଣୁ କବିତାରେ ଜାତୀୟ ପତାକା ମାଧ୍ୟମରେ କବି ଆମ ଦେଶ ପ୍ରତି ଭଲ ପାଇବା ଏବଂ ଜାତୀୟ ପତାକାକୁ ଭଲ ପାଇବାର ଗୌରବ ଆମକୁ ଶିଖାଇଛନ୍ତି। ଓକେ, I Hope କି ତୁମେ କବିତାକୁ ଭଲସେ ବୁଝିଛ। ନେକ୍ସଟ କ୍ଲାସ୍ରେ ଆମେ ୟାର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଓକେ।